ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ଫେସବୁକ୍ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆକ୍ଚୁଆଲି ମୋ ବଡ଼ ମାମୁଁଙ୍କର ପୁଅ ବାହାଘର ଅଛି। ତ ଆଜି ବାହାଘର ନୁହଁ, ଆଜି ମଙ୍ଗନ। ସେଥିପାଇଁ ଆମେ ସବୁ ବାହାରିଛୁ। ବାବା ମା ହେରିକା ପଳେଇଲେଣି, ତ ମୋର କିଛି କାମ ଥିଲା, ସେଥିପାଇଁ ଏବେ ମୁଁ ରହିଯାଇଥିଲି। ଆଉ କାମ ସାରିକି ଏବେ ଜଷ୍ଟ 2:30 ବାଜିଲାଣି ଆସିଲି। ଆଉ ଲିପି ବି ବାହାରୁଛନ୍ତି, ତେଜସ୍, ଲିପି, ମୁଁ ସବୁ ଯିବୁ ଏବେ। ତ ଚାଲନ୍ତୁ ଦେଖିବା ଲିପି କ'ଣ କରୁଛନ୍ତି। ଏବେ ମ୍ୟାଡ଼ାମଙ୍କର ମେହେନ୍ଦି ଚାଲିଛି, ଦିଅର ବାହାଘର ଅଛି ତ ପୁରା ମେହେନ୍ଦି ଚାଲିଛି। ମେହେନ୍ଦି ହେଇଗଲା, ଚାଲିଛି। ଏବେ ବର୍ତ୍ତମାନ ମେହେନ୍ଦି ଚାଲିଛି। ସେପଟେ ବୁଲେଇଲା।
ଚାଇନା ମେହେନ୍ଦି ବୋହି ଯାଉଛି।
ବାପା। ଆମେ ବାହାରିଲୁ ଯିବା ପାଇଁ, ସମସ୍ତେ ବାହାରିଥିଲେ। ଚାଲନ୍ତୁ ଯିବା। ମଙ୍ଗନ କେମିତି ହେଉଛି ଦେଖିବା। ଆସ, ଚାଲ ଯିବା। ଆରି ଯିବା, ତୁ ଯିବୁନି? ଆସ ଆସ ଆସ। କୁଆଡ଼େ ଯାଉଛୁ? ଚାଲ। ଆମେ ଏବେ ଆସି ଘରେ ପହଞ୍ଚିଗଲୁଣି। ତ ପ୍ରୋଗ୍ରାମ୍ ସବୁ ଷ୍ଟାର୍ଟ ହେବ, ତ ଚାଲନ୍ତୁ ଦେଖେଇଦେବି କେମିତି କ'ଣ। ଏବେ ସନ୍ଧ୍ୟା ଟାଇମ୍ ହେଲା, ତ ଜଳଖିଆ ସମସ୍ତେ ଖାଇବାରେ ଲାଗିଛନ୍ତି। ଚାଲନ୍ତୁ ଯିବା ଦେଖିବା, ସମସ୍ତେ ବାହାରୁଛନ୍ତି। ଲିପି ଉପରକୁ ପଳେଇଲେଣି, ଚାଲନ୍ତୁ ଯିବା ଉପରକୁ। ଏ ଯା। ମାଇଁ ପୁରା କାମ କରି ହାଲିଆ ହେଇଛନ୍ତି, ଏଠି ବସିଛନ୍ତି। ଏଇ ଇଏ କି କିରେ? ଦେଖି କେତେଟା ଚୁଟି ଅଛି ମୁଣ୍ଡରେ? ଟୋପି କାଢ଼ିଲୁ। ନାହିଁ, ଜମା ନାହିଁ। ଦେଖାନା, ଜମା ଦେଖାନା। ତାହେଲେ ଦେଖାନା, ଲୋକ ଜାଣିଦେବେ। ଦେଖାନା ତୁ ଟୋପି ନାହିଁ, ମୁଣ୍ଡ ପୂଜା ଚାଲିବ ତ ସେଥିପାଇଁ ଥୁଆ ହେଇଥିବ।
12ଟା।
ବେଳ ହେଇନି।
ସେ ଏମିତି କହିଲେ କେମିତି କ'ଣ କହିବି? କହିଲଟି ଜାଣିଛନ୍ତି ତମେ 12ଟା ବେଳୁ ଆଇଲଣି ବୋଲି?
ହଁ, ସେ ବା ଖିଆ ପିଆ କରୁ ସବୁ କରୁ।
ତମକୁ ଖାଇବାକୁ ଦେଇଛନ୍ତି ନା ନାଇଁ?
ହଁ।
ହଉ ବସ।
ଆଉ ଟିକେ ଚା ଆଣିବି କି?
ଗୋଟେ ମାନେ
ଚା ଫା କ'ଣ ଆଣିବି?
ନା, ଚା ଖାଇପାରିବି। ବ୍ୟାଙ୍କରୁ ଗୋଟେ ଟଙ୍କା ଲୋନ୍ ଉଠେଇବୁ 1000।
ଏଠି ଆମ ମାମୁଁ ଘର ଛାତ ଉପରୁ ଆକ୍ଚୁଆଲି ଜଗନ୍ନାଥ ମନ୍ଦିର ବହୁତ ପାଖ, ତ ଦେଖିପାରୁଥିବେ ପଛପଟେ ମନ୍ଦିର ଦେଖାଯାଉଛି। ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଏବେ ମଙ୍ଗନ ହାଣ୍ଡି ପୂଜା ଚାଲିଛି।
ଟିକେ ଶୁଣନ୍ତୁ, ଆପଣ ଟିକେ ସେପଟେ ଯାଆନ୍ତୁ, ସମସ୍ତେ ଇଚ୍ଛା ଜଣ ଟିକେ ଧରିକି ଟିକେ ରଗଡ଼ି ଦିଅନ୍ତୁ ସେଟା।
ଝିଅ।
ଧୀରେ ଧୀରେ ଆସନ୍ତୁ, ଧୀରେ ଧୀରେ ଆସନ୍ତୁ।
ମାଉସୀଙ୍କ ପାଖରେ ଅଛି। ବାହାରି ପଡ଼ିଛନ୍ତି, କୁମ୍ଭ ପାଖେଇକି ଯିବେ, ତ ସେଥିପାଇଁ ସେଟିଂ ଚାଲିଛି। ଇଏ ଆମର ସାନ ମାଉସୀ, ମଉସା ବସିଛନ୍ତି, ତେଜସ୍ ଏବେ ତାଙ୍କ ପାଖରେ ଅଛି। ବାବା, ହାଇ କରିଦିଅ, ହାଇ କରିଦିଅ। ସିଏ କହିଦେବ ବଢ଼ିଆ କି ନା। ଏ ଆମର ମାଉସୀ, ବଡ଼ ମଝିଆ ମାଉସୀ ବସିଛି, ଏ ଭାଉଜ ବସିଛନ୍ତି। ଏ ପରଜୁ ପାଣି ତୋଳା ପାଇଁ ସମସ୍ତେ ବାହାରି ପଡ଼ିଲେଣି। ସମସ୍ତେ ପାଣି ତୋଳା ପାଇଁ ଚାଲିଲେ ଠାକୁରାଣୀ ପାଖକୁ।
ଆସରି ସବୁ ବାହାରକୁ ଆସରି, ବାହାରକୁ ଆସରି।
ଏବେ ମର୍ଚିକୋଟ ଠାକୁରାଣୀ ଅଛନ୍ତି, ସେଇଠି ଆମେ ଆସୁ ପାଣି ତୋଳା ପାଇଁ ଆସିଛୁ। ଦେଖନ୍ତୁ, ବଡ଼ଦାଣ୍ଡ ଉପରେ ଏଇଟା। ଇଏ ହେଉଛନ୍ତି ମର୍ଚିକୋଟ ଠାକୁରାଣୀ ବଡ଼ଦାଣ୍ଡ ଉପରେ। ହାଲିଆ ଲାଗୁଛି? ହାଁ, ହାତ କାଟୁଛି। ଆମେ ଏବେ ବଡ଼ଦାଣ୍ଡ ଉପରେ ଅଛୁ। ତ ଲିପି ଯାଇଛନ୍ତି କଳସ ଧରିକି, ତ ତାଙ୍କୁ ବହୁତ କଷ୍ଟ ହେଉଛି ଏବେ, କାହିଁକିନା ଖାଲି ପାଦରେ ଚାଲିକି ଯିବା ତ କଷ୍ଟ। ଏବେ ଚାଲିଛନ୍ତି। ତେଜସ୍କୁ ନିଦ ଲାଗିଲାଣି ବୋଧେ। ତ ଏବେ ବିଚାରା ପିଲାଟା ହାଲିଆ ହେଇଗଲାଣି ବହୁତ ବାଟ ବୁଲି। କଷ୍ଟ ହେଲା ବହୁତ ବାଟ, ଆଉ ଜଣା ପଡ଼ିଲାନି ତ?
ଗୋଟେ ଦିନ କଷ୍ଟ କରିବେ, ଦିଅର ପାଇଁ କଷ୍ଟ କରିବେ।
ଯାଅ, ପାଣି ଟିକେ ପିଇଦିଅ, ପାଣି ଟିକେ ପିଇଦିଅ। କଳସ ଧରିକି ବୁଲି ବୁଲିକା ପୁରା ହାଲିଆ ବାପରେ ହେଇଛି। ତେଜସ୍, ତେଜସ୍, ତୁ ହାମ୍ପି ଦେ। ଖାଇବା ପିଇବା ସବୁ ଆରମ୍ଭ ହୋଇଗଲାଣି। ମୋର ପ୍ରସାଦ ଆସିଛି। ଏତେ ସୁନ୍ଦର ଜାଗା, ପୁରା ଜଗନ୍ନାଥ ମନ୍ଦିର, ପୁରା ଲୋକେସନ୍, ପୁରା ଜଗନ୍ନାଥ ମନ୍ଦିର ଦେଖାଯାଉଛି, ଦେଖନ୍ତୁ। ନାନା ସାଙ୍ଗେ ଖେଳତେ, ନାନା ସାଙ୍ଗେ, ନାନା ସାଙ୍ଗେ ଖେଳତେ ଖେଳତେ ଖେଳତେ। ହଁ। ପକେଇଦବ। ସମସ୍ତଙ୍କୁ ଖାଇବା ଦିଆଯାଇଛି। ଅବଢ଼ା, ଡାଲମା, ବେସର ମୋର ଦାବି ଦେଇ ଯାଉଛନ୍ତି ସମସ୍ତେ। କ୍ଷୀରା କେକ୍ ଖାଇବା ଅଛି, କ୍ଷୀରା ଖାଇବା ସବୁ ସରିଗଲାଣି, କ୍ଷୀରା ଖାଉଛି।